ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲା, ଆମେ ଅଲରେଡ଼ି ସବଜେକ୍ଟିଭ ସିରିଜ୍ର ବହୁତ ଯାକ ଚାପ୍ଟର୍ସ ଦେଖି ସାରିଲେଣି, ଯେମିତିକି ସରଳ ସମୀକରଣ, ଦ୍ୱିଘାତ ସମୀକରଣ, ବୃତ୍ତ, ବୃତ୍ତର ସ୍ପର୍ଶକ। ଏବେ ଆମେ ସ୍ଥାନାଙ୍କ ଜ୍ୟାମିତିର ଦେଖିବା। ସ୍ଥାନାଙ୍କ ଜ୍ୟାମିତିର ଲଙ୍ଗ କ୍ୱେଶ୍ଚନ୍ସ ଯାକୁ ଟିକେ ଓଭରଲୁକ୍ କରିବା। ତ ପିଲେ, ତମ ପାଇଁ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍। ପ୍ରମାଣ କର ଯେ PQRS ଆୟତଚିତ୍ରର ଶୀର୍ଷବିନ୍ଦୁ ଅଟନ୍ତି। ଠିକ ଅଛି, ଏଟାକୁ ଛାଡ଼ିଦିଅ ପିଲେ, ଏଇଟା କିଛି ବି ନାହିଁ। ଓକେ, ତ PQRS ଯଦି ଗୋଟେ ଆୟତଚିତ୍ରର ଶୀର୍ଷବିନ୍ଦୁ ବା ଆୟତଚିତ୍ରର ଗୋଟେ କଣ୍ଡିସନଟା କ'ଣ ଥିଲା ନା PQ ଟା RS ସାଙ୍ଗରେ ସମାନ, ବିପରୀତ ବାହୁ ସମାନ ହେବେ। ତ ଏଠୁ PQ ର ଡିଷ୍ଟାନ୍ସ ଫର୍ମୁଲା, ଦୂରତା ଫର୍ମୁଲା ପକେଇକିରି PQ ର ମୂଲ୍ୟଟା କାଢିବା। ତ କ'ଣ ଆସିବ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ଯୋଉଟାରେ କି ଆମକୁ ମିଳିଲା 6 √2। ଏବେ RS କାଢିବା, ତ ସେମ୍ ଆମକୁ କ'ଣ ମିଳିବ RS ପାଇଁ କି 5 ର ମାଇନସ୍ 1 ମାଇନସ୍ 5 ର ସ୍କୋୟାର ପ୍ଲସ୍ 1 ମାଇନସ୍ 7 ର ସ୍କୋୟାର। ଏଇଠି ବି ତୁମକୁ ମିଳିବ 6 √2। ଏଇ ଦୁଇଟା ସମାନ। ଏଇ ୱେରେ ବି ଯାଇପାରିବ, କିମ୍ବା ପିଲାମାନେ ଯଦି ଏଇଟା ଗୋଟେ ଆୟତଚିତ୍ର ହେଉଛି, ତ PR plus RS ର ସ୍କୋୟାରଟା PS ର ସ୍କୋୟାର ସାଙ୍ଗରେ ମଧ୍ୟ ସମାନ ହେବ। ତ PR ର ସ୍କୋୟାର କାଢ଼ିଦେବ, RS ର ସ୍କୋୟାର କାଢ଼ିଦେବ, ଆଡ୍ କରିକି ଦେଖିବ ସେଟା PS ର ସ୍କୋୟାର ସାଙ୍ଗରେ ସମାନ ଆସୁଛି କି ନାହିଁ। ଯଦି ସମାନ ଆସିଗଲା ତ ସେ ଗୋଟେ ଆୟତଚିତ୍ର ହେଇଯିବ। ଠିକ ଅଛି, ନେକ୍ସଟ କ'ଣ କହିଛି ପିଲେ ନା ପ୍ରମାଣ କର କି ଏଟାକୁ ଏକରେଖୀୟ ବିନ୍ଦୁ। ଏକରେଖୀୟ ବିନ୍ଦୁ ପାଇଁ କ'ଣ ପିଲେ, ଯଦି ଗୋଟେ ଏକରେଖୀୟ ବିନ୍ଦୁଟା ହବ, A B ଏବଂ C ଯଦି ଏକରେଖୀୟ ବିନ୍ଦୁ ହେବେ, ତାମାନେ କ'ଣ AB plus BC କଲେ ମୋତେ କେତେ ମିଳିବ ନା AC ର 2 ଗୁଣ ମିଳିବ। ତ ସେମିତି ତମେ ତିନିଟା ଯାକ କାଢ଼ିବ। ଦେଖ, ଏଠି 2 √2 ଆସୁଛି, ଏଠି 3 √2 ଆସୁଛି, ଏଠି √2 ଆସୁଛି। 2 √2 କୁ ପ୍ଲସ୍ √2 କଲେ ଆମକୁ କ'ଣ ମିଳିଯିବ ନା ଆମକୁ ଗୋଟେ ମିଶେଇଲେ ଆଉ ଦୁଇଟାର ସମଷ୍ଟି ସାଙ୍ଗରେ ମିଳୁଛି। ତ ଏଇଟାରେ କ'ଣ ଆସିଲା ନା ଏଇଟା ହେଉଛି ଏକରେଖୀୟ ବିନ୍ଦୁ। ୟେସ୍, ନେକ୍ସଟ କ'ଣ କହିଲା ନା ଏଇ ତିନୋଟି ବିନ୍ଦୁ ଅଛନ୍ତି, 5 9 ବିନ୍ଦୁଟି କ'ଣ କରୁଛି, ଆଙ୍କ ଦୁଇଟାକୁ 2:1 ମାନେ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି। ଅନ୍ତର୍ବିଭାଜନର ଫର୍ମୁଲା କ'ଣ ଥିଲା ପିଲେ? mx2 plus nx1 by m plus n comma my2 plus ny1 by m plus n। 5xy ଟା ଏତିକି ମିଳୁଥିଲା ନା ଆମକୁ। ତ ପିଲେ ଏଠି x1 x2 x1 y1 x2 y2 କିଏ m ଆଉ n କେତେ? M ହେଉଛି 2, n ହେଉଛି 1, x ହେଉଛି 5, y ହେଉଛି 9, x1 ହେଉଛି 7, y1 ହେଉଛି -3, x2 ହେଉଛି 4, y2 ହେଉଛି k। K ର ମୂଲ୍ୟ ଆମକୁ କାଢ଼ିବାର ଅଛି। ତ ଆମକୁ ସବୁ ଯାକ ନ କାଢ଼ିକିରି ବି ଆମେ କେବଳ ଆମକୁ କ'ଣ k ଟା ଆମର y ପାର୍ଟରେ ଅଛି ନା, ତ ଫର୍ମୁଲା ପୁଟ୍ କର। My2 ମାନେ କେତେ? 2k plus ny1, ny1 କେତେ ନା 1 into -3 divided by 3 is equal to କେତେ ନା 9। ଆକୁ ଆଉ ଟିକେ ସଲ୍ଭ କର। 2k minus 3 equal to 27, 2k equal to କେତେ ନା 30, k equal to କେତେ ଆସିଲା 15। ତ k ର ଭ୍ୟାଲ୍ୟୁ କେତେ? 15। 15 is the correct answer. Next, ଗୋଟେ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ତୃତୀୟ ଶୀର୍ଷବିନ୍ଦୁ ସ୍ଥାନାଙ୍କଟା ସ୍ଥିର କର ବୋଲିକି ସେ କହୁଛି। ଠିକ ଅଛି, ତ ପିଲେ ଯଦି ଗୋଟେ ସମବାହୁ ତ୍ରିଭୁଜ ହବ ତ ତାର ସବୁ ଯାକ ବାହୁ ବି ତ ସମାନ ହବ। ତ ଏଟା ଆସିଲା ଯଦି 0 0, ଆଚ୍ଛା ବିଟା ଆସିଲା କେତେ ଯଦି 0 0, ଏଟା ଆସିଲା ମୋର 3 0, ସି କେତେ ହବ ନା ଏ ବି ର ଡିଷ୍ଟାନ୍ସ ଯେତିକି ହବ ବି ସି ର ଡିଷ୍ଟାନ୍ସ ମଧ୍ୟ ସେତିକି ହବ। ଏ ବି ର ଡିଷ୍ଟାନ୍ସ କେତେ ଆସିଲା ନା 3, ତ ବି ସି ର ଡିଷ୍ଟାନ୍ସ ବି କେତେ ଆସିବ 3, ରାଇଟ୍। ତ ଏଇଟା କ'ଣ ହବ ନା ଯଦି ସେମିତି ୱେରେ ଦେଖାଯାଏ ତ ବି ସି ର ଡିଷ୍ଟାନ୍ସଟା କେତେ ହବ, ଆମେ ଏକ୍ସ ଆଉ ୱାଇ ତ ଜାଣିନେ, ତ 3 ମାଇନସ୍ ଏକ୍ସ ର whole square plus y square B C ଆସିବ। ଏବଂ ସେମିତି ସି ଏ କେତେ ଆସିବ, ସି ବି ଆମର ସେଇ ୱେରେ କ'ଣ ଆସିବ, ରୁଟ୍ ଓଭର ଅଫ୍, ସରି ଏଇଟା କେତେ ଆସିବ x square plus y square ଆଉ ଏଇଟା କେତେ ଆସିବ? 3 ମାଇନସ୍ ଏକ୍ସର whole square plus y square। ଏଇ ଦୁଇଟା ସମାନ ଆସିବା କଥା। ତ ଯଦି ୟାଙ୍କୁ ସମାନ କରିବା ତ ଆମକୁ କ'ଣ ମିଳୁଛି ପିଲେ ନା ଏଟାକୁ ଯଦି ସମାନ କରିବା ତ x square plus y square is equal to 6x ଗୋଟେ ଜାଗାରେ ମିଳୁଛି। ଆଉ ଗୋଟେ ଏ ବି ର ସ୍କୋୟାରକୁ ଏ ସି ର ସ୍କୋୟାର ସାଙ୍ଗେ ସମାନ କଲେ ଆମକୁ କ'ଣ ମିଳୁଛି? X square plus y square ହେଉଛି 9 ବୋଲିକିରି ଆମକୁ ମିଳୁଛି। ତ ପିଲେ, ଏଟାକୁ ଯଦି ଦେଖିବା, ଟିକେ କ୍ୟାନସଲ୍ ଆଉଟ୍ କରିବା ତ ଆମକୁ କ'ଣ ମିଳିବ ନା 6x equal to 9, x equal to କେତେ ଆସିଗଲା ନା 3/2। ଠିକ୍ ଅଛି, x କେତେ ମିଳିଲା ଆମକୁ? 3/2। ଏଇଠି x ଜାଗାରେ 3/2 ପକାଅ ତ କ'ଣ ମିଳିବ? 9/4। 9/4। ତାକୁ ସଲ୍ଭ କର ତ କେତେ ମିଳିବ? Y equal to 23 root 3 by 2 ହେଲା। ତ ଏଇଠି ଆମର ଦୁଇଟା ବିନ୍ଦୁ ହେଇପାରେ, ସି ର ସ୍ଥାନାଙ୍କ ଆମର ଦୁଇଟି ହେଇପାରେ। ବୁଝିପାରିଲ ପିଲେ? ନେକ୍ସଟ, ଏ ସବୁ ଜାଗାରେ ପିଲେ ଆମର ଅନ୍ତର୍ବିଭାଜନ, ବହିର୍ବିଭାଜନ ଆଉ ଦୂରତା ଫର୍ମ ସୂତ୍ର ଏବଂ ଆଉ ଆମର ତ୍ରିଭୁଜର କ'ଣ ଥିଲା ଯୋଉ କ୍ଷେତ୍ରଫଳଟା କାଢୁଥିଲା ତାର ଫର୍ମୁଲା, ଏ ସବୁ ହିଁ ଆମର ୟୁଜ୍ ହବ। H minus H5 -4 comma K 8 comma 9 ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ, ଆଉ ଭର କେନ୍ଦ୍ର ସ୍ଥାନାଙ୍କ ଦେଇଦେଇଛି -2 କମା 6। ତ ପିଲେ, ଭର କେନ୍ଦ୍ର ପାଇଁ ଗୋଟେ ଫର୍ମୁଲାଟା ମନେ ରଖିଥିବ କି x1 y1, x2 y2, x3 y3। ଯଦି ମୋର ତିନିଟି ତ୍ରିଭୁଜ, ତିନିଟି ଶୀର୍ଷ ବିନ୍ଦୁ ହୁଅନ୍ତି ତ୍ରିଭୁଜର, x1 plus x2 plus x3 by 3, y1 plus y2 plus y3 by 3। ତ ଏଇଠି ଦେଖ କ'ଣ ମିଳିବ ନା h minus 4 plus 8, ମାନେ h plus 4 by 3 କେତେ ଦେଇଛି? H plus 4 by 3 ଆମକୁ ଦେଇଛି -2। ସେମିତି 5 plus k plus 9, ମାନେ k plus 14 by 3 ଆମକୁ କେତେ ଦେଇଛି ନା 6। ଠିକ୍ ଅଛି, ତ ଏଇଠି h equal to କେତେ ଆସିବ? -6 minus 4, h equal to ଆସିଯିବ -10, k equal to ଆସିଯିବ +4। ଠିକ୍ ଅଛି, ନେକ୍ସଟ, XY ବିନ୍ଦୁଟି A O O B ବିନ୍ଦୁ ଦୁଇ ଗୋଟିର ସଂଯୋଗକାରୀ ସରଳରେଖା ଉପରେ ଅବସ୍ଥିତ ହେଲେ ପ୍ରମାଣ କର ଯେ x by a plus y by bଟା 1 ସାଙ୍ଗରେ ସମାନ ବୋଲିକି ପ୍ରମାଣ କର କହୁଛେ। ତ XY ବିନ୍ଦୁଟି କୋଉଠି ଅଛି ନା A O ଏବଂ OB କୁ ମିଶଉଥିବା ସରଳ ରେଖା ଉପରେ ଅବସ୍ଥିତ ଅଛି। ଠିକ ଅଛି ପିଲେ, ତ ଏଇଠି ଦେଖ ଓ ଏଟା କେତେ ଆସିଲା, ଏଇଟା କେତେ ଆସିଲା ନା ଏ, ଏଇଟା ଆମର ବୁକ୍ର କ୍ୱେଶ୍ଚିନ୍ଟା। ଓ ଏଇଟା କେତେ ଆସିଲା? ଏ, ଏଇଟା କେତେ ଅଛି ନା ବି। ଠିକ ଅଛି, ତ BQ କେତେ ଆସିବ? ଯେହେତୁ ଏଇଟା y, ଏତିକି y ହେଉଛି, BQ ଟା କେତେ ଆସିବ ନା b minus y। ଠିକ ଅଛି, ଏବେ ଟ୍ରାଇଙ୍ଗଲ BQP କୁ ଦେଖ, ଟ୍ରାଇଙ୍ଗଲ BQP କୁ ଦେଖ ଏବଂ ଟ୍ରାଇଙ୍ଗଲ BOA କୁ ଦେଖ। ଏଇଟାରେ କ'ଣ ହବ ନା ଏଇଟାକ ଦିଟା ଯାକ ଆଙ୍ଗଲ ମୋର ଆସିବ, ସମକୋଣ ଆସିବ, ରାଇଟ୍? ଆଣ୍ଡ ବି ଏଇଟାରେ କ'ଣ ଆଉ କ'ଣ ଆସିବ ନା BPQ, ଏଇ ଆଙ୍ଗଲଟା ଆ ସାଙ୍ଗେ ସମାନ ଆସିବ। ଠିକ ଅଛି, ତ ଏଇଟା ଯଦି ହେଲା ଦି ଜଣ ସାଦୃଶ୍ୟ ହେଲେ, ସାଦୃଶ୍ୟ ହବାର ମାନେ କ'ଣ ନା BQ by QO ଟା କାହା ସାଙ୍ଗେ ସମାନ ହବ? BQ by BO ଟା କାହା ସାଙ୍ଗେ? PQ by OA। ଏଇଠି ପୁଟ୍ କରିଦେବ x by a equal to b minus y by b, କିମ୍ବା ଆକୁ ଟିକେ ଭଲସେ ସଲ୍ଭ କରିବ ଯଦି ଏଇଟା କ'ଣ ଆସିବ ନା 1 minus y by b ଆସିବ। X by a equal to 1, b କୁ b ରେ ଡିଭାଇଡ୍ କଲ, ମାଇନସ୍ y by b କଲ, ତ ଏଇଟା ଆମର କ'ଣ ଆସିଲା? X by a plus y by b ହେଉଛି 1। କ'ଣ କହିଲା ନା PQRS ବିନ୍ଦୁ ଚାରୋଟି କ'ଣ ନା A B ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମାନ 5 ଭାଗରେ ବିଭକ୍ତ କଲେ। ଠିକ ଅଛି ପିଲା, ତ ବିନ୍ଦୁ ଚାରିଟିକୁ PQRS A 1 2 ଅଛି, ଏଠି କ'ଣ ଅଛି ନା A ର ସ୍ଥାନାଙ୍କ ହେଉଛି 1 କମା 2, ଏଠି ଆର ସ୍ଥାନାଙ୍କ ହେଉଛି B ର 6 କମା 7। ଠିକ ଅଛି, ଏଠି କେତେଟା କରୁଛି ନା ଚାରିଟି ବିନ୍ଦୁ ଅଛନ୍ତି PQRS। ଠିକ ଅଛି, PQRS, ଚାରି ଜଣଙ୍କର ସ୍ଥାନାଙ୍କଟା ନିର୍ଣ୍ଣୟ କର ବୋଲିକି ସେ କହୁଛି। ଠିକ ଅଛି, ଏଠି କେତେଟା ଭାଗ ହେଲା ପିଲା? 5ଟି ଭାଗ ହେଲା, ରାଇଟ୍? ଏବେ ପିଲେ AP P ବିନ୍ଦୁର ଯଦି ସ୍ଥାନାଙ୍କ କାଢିବା ଆମକୁ କ'ଣ ଦରକାର ପଡ଼ିବ? M is to N ଟା ଦରକାର ପଡ଼ିବ ନା। ତ ଏପିଟା ଏ ପି ବିନ୍ଦୁଟା କେତେ ଭାଗରେ ଡିଭାଇଡ କରୁଛି ନା 1:4 ଭାଗରେ, ମାନେ ଏପଟେ ରହିଲା ଭାଗେ ଆଉ ଏପଟେ ରହିଲା 4 ଭାଗ, ରାଇଟ୍? ତ ଏବେ ପି ବିନ୍ଦୁର ସ୍ଥାନାଙ୍କ କାଢିବା ପାଇଁ ଫର୍ମୁଲା କ'ଣ ନା mx2 plus nx1 by m plus n, ମାନେ mx2, mx2 ମାନେ କିଏ ଏଇଠି ନା 1 into 6 plus 4 into 1 divided by କେତେ ନା 5 କମା 1 into 7, sorry, plus 4 into 2 by 5। ତ ଏଇଟା କେତେ ଆସିବ ନା 6 plus 4, 6 plus 4 ହେଉଛି 10, 10 by 5 ହେଉଛି 2। ଗୋଟେ ବିନ୍ଦୁ ଆସିଗଲା 2। ଅନ୍ୟ ଏକ ବିନ୍ଦୁ କ'ଣ ହେଇଯିବ? 4 plus 4 2 ଯା 8, 8 plus 7 ହେଉଛି 15, 15 by 5 ହେଉଛି 3। ତ ଗୋଟେ ବିନ୍ଦୁ ଆସିଗଲା 2, 3। ଏବେ ଆମେ ସେମିତି ୱେରେ କ୍ୟୁ ବିନ୍ଦୁଟାକୁ କାଢ଼ିବା। କ୍ୟୁରେ କ'ଣ ହେବ ଦେଖ ନା 2:3 କରିବ, 2:3 ଅନୁପାତରେ ସେ କରୁଛି 2:3ରେ। ତ ପୁଟ୍ କର, ତ କ'ଣ ଆସିବ? MX2 ମାନେ 2 into 6 plus 3 into 1 divided by 5 comma 2 into 7 plus 3 into 2 divided by 5। ତ 12 plus 3 କେତେ? 15, 15 by 5 କେତେ ନା 3। ସେମିତି 2 7 ଯା 14, 14 plus 6 କେତେ? 20, 20 by 5 କେତେ? 4, 3, 4। ସେମିତି ଆମେ ଆର୍ ର ଯଦି କାଢ଼ିବା, ଏପଟ ସାଇଡ୍ କ'ଣ ଅଛନ୍ତି ନା ତିନୋଟି ବିନ୍ଦୁ ଅଛନ୍ତି, ଏପଟେ ଦୁଇଟି। ତ ଏଇଟା କେତେ ଅନୁପାତରେ ବିଭକ୍ତ କରୁଛି ନା 3:2 ଅନୁପାତରେ। ତ ସେଇ ହିସାବରେ କ'ଣ ଆସିବ? 3 6 ଯା 18, 18 plus 2 by 5 comma ହଁ 3 7 ଯା 21, 21 plus 4 by 5। ତ କେତେ ଆସିଲା? 4, 5। ଏଇଟାର କେତେ ଆସିଲା ଅନୁପାତଟା? 4, ଏ ବିନ୍ଦୁ କେତେ ଆସିଲା? 4, 5। ସେମିତି ଏଇଟା କେତେ ଆସିବ? 5, 6। ଏଇଟା କେତେ ଆସିଲା? 6, 7। 1 2 2 3 3 4 4 5 5 6 6 7। ତ ଏଇ ହିସାବରେ ଆମର ପାଞ୍ଚଟି ଆସିଗଲା। ଠିକ ଅଛି। Next, A 4 3 B minus 1 Y C 3 4 ABC ସମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଏଙ୍ଗଲ ଏଟା ହେଉଛି 90 ଡିଗ୍ରୀ। ତ ପିଲା ଏଠି ଦେଖ କ'ଣ ଆସିବ ନା ଏଇଟା ହେଉଛି ତ୍ରିଭୁଜ ABC, angle ଏଟା ଯଦି 90 ଡିଗ୍ରୀ ହବ ତ ଏ କେତେ ଦେଇଛି? 4, 3, ବିଟା କେତେ ଦେଇଛି ନା -1, y, ସିଟା କେତେ ଦେଇଛି? 3, 4। ଠିକ ଅଛି। ତ y ର ମାନଟା କେତେ? ତ ପିଲେ ଆମେ ଜାଣିଛୁ କି ଏଇଟାରେ BC ର ସ୍କୋୟାରଟା ପାଇଥାଗୋରସ୍ ଥିଓରମ୍ ଯଦି ପକେଇବା, BC ର ସ୍କୋୟାରଟା AB ର ସ୍କୋୟାର ପ୍ଲସ୍ AC ର ସ୍କୋୟାର ସାଙ୍ଗରେ ସମାନ। BC ର ସ୍କୋୟାର ମାନେ କେତେ ଆସିବ? BC ର ସ୍କୋୟାର କେତେ ହେଇଯିବ ନା -1 ମାଇନସ୍ 3 ର ସ୍କୋୟାର ପ୍ଲସ୍ 4 ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭରଟାକୁ ଇକ୍ୱାଲ ଟୁ କ'ଣ ଆସିବ ନା AB ର ସ୍କୋୟାର କେତେ ଆସିବ? AB ର ସ୍କୋୟାର ଆସିବ, ଆଚ୍ଛା ଏଇଟା -1, y ଅଛି, ସରି ଏଇଟା ପିଲେ 4 ନୁହଁ, ଏଇଟା ମାଇନସ୍ y minus 4 ଆସିବ। ଓକେ, ରୁଟ୍ ଓଭର କେତେ ଆସିବ? ରୁଟ୍ ଓଭର କେତେ ଆସିବ ନା AB ର ସ୍କୋୟାର କେତେ ଆସିବ? AB ର ସ୍କୋୟାର କେତେ ଆସିବ ନା -1 ମାଇନସ୍ 4 ର ସ୍କୋୟାର ପ୍ଲସ୍ y minus 3 ର square plus root over of AC ର ସ୍କୋୟାର କେତେ ଆସିବ ନା 4 ମାଇନସ୍ 3 ର ସ୍କୋୟାର ପ୍ଲସ୍ 3 ମାଇନସ୍ 4 ର ସ୍କୋୟାର। ଏବେ ଦେଖ ପିଲା, ଏଇଟା ଯଦି ସବୁଆଡୁ ଦେଖିବା ରୁଟ୍ ରୁଟ୍ ରୁଟ୍, ଆମର ତିନିଟି ଯାକ ରୁଟ୍ କଟିଗଲା। ନେକ୍ସଟ ମାଇନସ୍ 4 ର ସ୍କୋୟାର କେତେ ନା 16 ପ୍ଲସ୍ ଏଇଟା କେତେ ଆସିବ y square minus 8y plus 16। ଏଠି କ'ଣ କଲି ମୁଁ ଫିଟେଇ ଦେଲି, a minus b whole square ଟାକୁ ଫିଟା ହେଇଗଲା। ମାଇନସ୍ 5 ର ସ୍କୋୟାର ହେଉଛି 25 ପ୍ଲସ୍ y minus 3 ର କେତେ ସ୍କୋୟାର କେତେ y square minus 6y plus 9। ଏଇଟା କେତେ ଆସିବ? ପ୍ଲସ୍ 1 ର ସ୍କୋୟାର 1, 1 ର ସ୍କୋୟାର 1, 1 1 2, ଏଇଟା କେତେ ଆସିଲା? 2। ତ ଦେଖ ପିଲା y ସ୍କୋୟାରକୁ y square କଟିଗଲା, ରାଇଟ୍। ଏବେ ଦେଖ 25, 16 ମାଇନସ୍ 25, ଏଇଟା 16 ପ୍ଲସ୍ 16 ଆସୁଛି 32, 32 ମାଇନସ୍ 25, ଏଇଟାକୁ ଟିକେ ଭଲସେ ଲେଖିଦିଅ, 32 minus 25 minus 11 minus 8y plus 6y equal to 0। ତ କେତେ ଆସିବ ଏଇଟା ନା 36 ଆସିବ, ରାଇଟ୍। ଏଇଟା କେତେ ଆସିବ? 36, 36 ମାଇନସ୍ 32 ହେଉଛି ମାଇନସ୍ 34, 36 ମାଇନସ୍ 32 ହେଉଛି minus 4, minus 2y equal to 0, y equal to କେତେ ଆସିଲା? ମାଇନସ୍ 1 ବାଇ 2। ଠିକ ଅଛି, y equal to କେତେ ଆସିଲା ପିଲା? ମାଇନସ୍ 1 ବାଇ 2 ହେଲା, ସରି ମାଇନସ୍ 2 ଆସିବ କରେକ୍ଟ ଆନ୍ସର। ନେକ୍ସଟ ପିଲା 5 ନମ୍ବର କ୍ୱେଶ୍ଚନ ଦେଖ, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ABCD ର ଶୀର୍ଷବିନ୍ଦୁ ସପୋଜ ପିଲେ ମୁଁ ନେଇଗଲି କ'ଣ ନା 0 0, ଏଟା ସପୋଜ 0 0 ହେଲା, ବିଟା ଏ 0 ହେଲା, ସିଟା ଏଇଟା କେମିତି ଆସିଲା ଦେଖ ପିଲେ। ବିଟା ଆମର ଏ 0 ବିନ୍ଦୁ, ଠିକ ଅଛି। ଏଇଟା ମୁଁ ଯେତେବେଳେ କ୍ଲାସ୍ରେ ବି ତମମାନଙ୍କୁ ବୁଝେଇଥିଲି, ଏଇଟା ବି ଆମର ବହିର କ୍ୱେଶ୍ଚନଟା। ବି ଏ 0, ଡିଟା ଯଦି 0 ବି ହେଲା, ସିଟା କ'ଣ ହେବ ପିଲେ ନା ସିଟା ଯଦି ଏମିତି ୱେରେ ଏକ୍ସରେ କେତେ ଅଛି ନା ଏ ଅଛି, ଆଉ ୱାଇରେ କେତେ ଅଛି ନା ବି ଅଛି, ତ ଏଇ ବିନ୍ଦୁଟା କେତେ ହେଇଯିବ ନା ଏ ବି ହେଇଯିବ। ସେଇ ହିସାବରେ ଆମର ସିର ସ୍ଥାନାଙ୍କ ଆମକୁ ମିଳିଲା। ଏ ସ୍ଥାନାଙ୍କ ଜ୍ୟାମିତିର ସାହାଯ୍ୟରେ ଆମେ କ'ଣ ଦେଖେଇବା ନା ଏ ଦୁଇଟା ସର୍ବସମ। ସର୍ବସମ ମାନେ କ'ଣ? ଏସିଟା ବିଡି ସାଙ୍ଗରେ ସମାନ। ତେବେ ଦେଖ ପିଲେ, ଏସି କ'ଣ ଆସିବ? Root over of a square plus b square, ମାନେ ଏ ମାଇନସ୍ ଜିରୋର whole square plus b minus ଜିରୋର whole square, ଯୋଉଟାକି a square plus b square। ସେମିତି ଏଇଟା କ'ଣ ଆସିବ? ଏ ମାଇନସ୍ ଜିରୋର whole square plus zero minus ବିର ହୋଲ୍ ସ୍କୋୟାର, ମାନେ root over of a square plus b square। ଏଇଠି ଏସି ଆମକୁ କାହା ସାଙ୍ଗେ ସମାନ ମିଳିଲା? ବିଡି ସାଙ୍ଗରେ ସମାନ ମିଳିଲା। ଏବେ ଏସିର ମଧ୍ୟବିନ୍ଦୁ କ'ଣ ହେବ ନା ଏ ପ୍ଲସ୍ 0 ବାଇ 2 ମାନେ ଏ ବାଇ 2, ଏଇଟା ବି ପ୍ଲସ୍ 0 ବାଇ 2 ମାନେ ବି ବାଇ 2। ସେମିତି ଆର ମଧ୍ୟବିନ୍ଦୁ କ'ଣ ହେବ ନା a plus 0 by 2 a by 2, 0 plus b by 2 b by 2। ତାଙ୍କର ମଧ୍ୟବିନ୍ଦୁ ବି ସମାନ ଆସିଲା ଏବଂ ଆଙ୍କ ଦୁଇ ଜଣଙ୍କର କ'ଣ କୁହନ୍ତି ନା ଦୈର୍ଘ୍ୟ ମଧ୍ୟ ସମାନ ଆସିଲା, ତ ଏମାନେ ସର୍ବସମ ମଧ୍ୟ ହେଇଗଲେ। ଠିକ ଅଛି। ତାପରେ କ'ଣ କହିଛି ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଗଠନ କରେ ବୋଲି ଆମକୁ ଦେଖେଇବାର ଅଛି। ଠିକ ଅଛି ପିଲେ। ତ ବିନ୍ଦୁ ଗୁଡ଼ିକ କ'ଣ? A B square, B C square, C A square। ତ ଦେଖ ପିଲେ, ଏ ବି ସ୍କୋୟାରଟା 500 ଆସିଲା, ସି ଏ ସ୍କୋୟାରଟା ବି 500 ଆସିଲା। ତ ମାନେ କ'ଣ ଏ ବିଟା ସି ସାଙ୍ଗେ ସମାନ। ତ ଏଇଠୁ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ତ ପ୍ରମାଣ ହେଇଗଲା। ନେକ୍ସଟ କ'ଣ ନା ଏ ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର। ଦେଖ, 500 ପ୍ଲସ୍ 500 କେତେ ଆସୁଛି? 1000 ଆସୁଛି। ତାମାନେ କ'ଣ ଏଇଟା ପାଇଥାଗୋରସ୍ ଥିଓରମକୁ ବି ପ୍ରୁଫ୍ କରିଦେଲା ଏବଂ ମାନେ ହେଉଛି ଆଙ୍ଗଲ ଏଇଟା 90 ଡିଗ୍ରୀ। ଠିକ ଅଛି ପିଲେ। ନେକ୍ସଟ ପ୍ରମାଣ କର ଯେ ଏତିକି ଯୋଉ ସମକୋଣୀ ତ୍ରିଭୁଜ ଗଠନ କରନ୍ତି, ଏଇଟା ସମକୋଣୀ ତ୍ରିଭୁଜ ଗୋଟେ ଗଠନ କରୁଛନ୍ତି ଏବଂ ଦର୍ଶାଅ ଯେ କର୍ଣ୍ଣର ମଧ୍ୟବିନ୍ଦୁ ଶୀର୍ଷ ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ ବୋଲି ଦେଖେଇବାର ଅଛି। ଠିକ ଅଛି। ତ ପ୍ରମାଣ କରିବାକୁ ଅଛି କି ଆମକୁ ଏଇଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜ ମାନେ ଗଠନ କରୁଛନ୍ତି। ତ ପିଲେ, ପି କ୍ୟୁ ର ସ୍କୋୟାର ପ୍ରଥମେ ଆମେ ତିନିଟା ଯାକ କାଢିଦେବା, ପି କ୍ୟୁ, କ୍ୟୁ ଆର୍ ଆଉ ଆର୍ ପି। ଦେଖ, ତିନିଟା ଯାକରେ କ'ଣ ଆସିଲା? 100, 100, 200। ପାଇଥାଗୋରସ୍ ଥିଓରମକୁ କଲେ ତାମାନେ ତ୍ରିଭୁଜ ପି କ୍ୟୁ ଆର୍ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ନେକ୍ସଟ ପିଲେ, ଯେହେତୁ ଏଟାରେ ପି କ୍ୟୁ ଆର୍ ରେ କ'ଣ ନା ପି କ୍ୟୁ ର ସ୍କୋୟାର ସାଙ୍ଗରେ ସମାନ ହେଲା, ତ ପି କ୍ୟୁଟା ଆମର କ'ଣ ନା କର୍ଣ୍ଣର ମଧ୍ୟବିନ୍ଦୁ ଆମକୁ କ'ଣ ମିଳିବ? ପି କ୍ୟୁ ର ମଧ୍ୟବିନ୍ଦୁ ଆମକୁ କ'ଣ ମିଳିବ? 5, 7। ତ ଏବେ ପିଲେ ଆମେ କ'ଣ କରିବା? ପି କ୍ୟୁ ର ମଧ୍ୟବିନ୍ଦୁ ଏମ୍ ଯେତେବେଳେ ମିଳିଗଲା, ଆମେ ପି ଏମ୍ କାଢ଼ିବା, କ୍ୟୁ ଏମ୍ କାଢ଼ିବା, ଆର୍ ଏମ୍ କାଢ଼ିବା। ଦେଖିବା ସବୁ ଯାକ ସମାନ ଆସୁଛି। ତ ଏଇଠୁ ଆମର କ'ଣ ପ୍ରମାଣ ହେଇଗଲା ନା କର୍ଣ୍ଣର ମଧ୍ୟବିନ୍ଦୁ ଶୀର୍ଷ ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ ବୋଲି ଆମର ପ୍ରମାଣ ହେଇଗଲା। ଠିକ ଅଛି। ନେକ୍ସଟ ଏ ବି ଦୁଇଟି ବିନ୍ଦୁ ଦେଇଦେଇଛି। ଏ ବି ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ କ'ଣ କରୁଛି ନା ଛେଦ କରୁଛି ଏବଂ ସି ର ସ୍ଥାନାଙ୍କଟା ନିର୍ଣ୍ଣୟ କର। ଠିକ ଅଛି। ତ ପିଲା ଆମର ଏମିତି ଗୋଟେ ବିନ୍ଦୁଟି ଅଛି, ଗ୍ରାମାଟିକ ଜୋଗ୍ରାଫିକାଲି ଟିକେ, ସରି, ଗ୍ରାଫିକାଲି ଟିକେ ତମକୁ ରିପ୍ରେଜେଣ୍ଟ କରିଦଉଛି। ଏଠି 3, 5ଟା ମନେକର ଆମର ଏଇଠି ଆସିବ, -2, 4ଟା ଆମର ଏଇଠି ଆସିବ। ତ ଆମେ ଆଙ୍କୁ କ'ଣ କଲେ ନା ଜଏନ୍ କଲେ। ଠିକ ଅଛି। ଏବେ ୱାଇ ଅକ୍ଷକୁ କୋଉ ବିନ୍ଦୁରେ ଛେଦ କରୁଛି ନା ଇଏ ସି ବିନ୍ଦୁରେ ଛେଦ କରୁଛି ବୋଲିକିରି କହିଲା। ଠିକ ଅଛି। ସି ବିନ୍ଦୁରେ ଯଦି ଛେଦ କରିବ, ଏଇଟା କ'ଣ ଆସିବ? 0, ସି ଆସିବ। ତ ପିଲେ, ଯଦି ଏ ସି ବିନ୍ଦୁରେ ଛେଦ କରିବ, ତ ଏସିଟା କ'ଣ ହବ ନା ବି ସି ସାଙ୍ଗରେ ସମାନ ହବ। ଓକେ। ତ ଏସିର ଦୈର୍ଘ୍ୟଟା ବିସିର ଦୈର୍ଘ୍ୟ ସାଙ୍ଗରେ ସମାନ ହବ। ପ୍ରଶ୍ନ ଅନୁସାରେ ତ ସେଇଟା ହିଁ ହବା କଥା, ସମଦ୍ୱିଖଣ୍ଡକ ଲମ୍ବ ବୋଲି କହିଛି। ତ ଏଇଟା ଯଦି ଦେଖିବା, ଏଇଟା କେତେ ଅଛି ନା 3, 5, ଏଇଟା ଅଛି -2, 4। ତ ଏଇଟା କ'ଣ ହେଇଯିବ ନା 0 ମାଇନସ୍ 2ର ହୋଲ୍ ସ୍କୋୟାର ମାନେ 4 ପ୍ଲସ୍ ସି ମାଇନସ୍ 4ର whole square is equal to 3ର square ମାନେ 9 ପ୍ଲସ୍ 5 ମାଇନସ୍ ସିର ହୋଲ୍ ସ୍କୋୟାର। ଠିକ୍ ଅଛି। ତ ଏଇଠୁ କ'ଣ ମିଳିବ ନା ଏଇଟା ଆସିବ -5 plus c square minus 8c plus 16 equal to 25 plus c square minus 10c। C square କୁ c square କଟିଗଲା, -5 plus 16 ହେଉଛି 11 ସାଙ୍ଗେ ସମାନ, minus 8c plus 11 plus 10c minus 25 equal to 0। ଠିକ ଅଛି ପିଲେ। Next 8 minus 8c plus 10c ହେଇଯିବ 2c, 2c minus 25 plus 11 ହେଇଯିବ minus 14 equal to 0। 2c equal to 14 ଆସିଲା, c equal to ଆସିଲା 7। ତ c ର ସ୍ଥାନାଙ୍କ ଦେଖ ପିଲେ 0, 7 ହେଉଛି ୟାର କରେକ୍ଟ ଆନ୍ସର। ଠିକ ଅଛି। Next question.
ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହିଛି ନା OABC ଏକ ସାମାନ୍ତରିକ ଚିତ୍ର, ଏହାକୁ ଆଧାର କରି ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ। ପିଲା, ଆମେ ଜଷ୍ଟ ଏଟାକୁ ଏବେ ସଲ୍ଭ କରିଥିଲେ, ଜଷ୍ଟ ଏଟାକୁ ସଲ୍ଭ କରିଥିଲେ। ତ ଦେଖ ପିଲେ, ସପୋଜ ଏଟା 0 0 ହେଲା, ଠିକ ଅଛି। ଓରିଜିନଟାରେ ଆମର ଗୋଟେ ଓ ଆସିଗଲା 0 0, ଏ ହେଉଛି ଆମର A0। ସିଟା ମନେକର ଆମର କ'ଣ ହେଲା ନା ବି କମା ସି। ଏଇଟା ସପୋଜ ଦେଖିଲା ବେଳକୁ ବି ବିନ୍ଦୁ ଡିଷ୍ଟାନ୍ସ ଅଛି, ଏଇଟା ସି ବିନ୍ଦୁ ଡିଷ୍ଟାନ୍ସ ଅଛି, ତ ଏଇଟା BC ହେଲା। ସେଇ ହିସାବରେ ଏଇଟା କ'ଣ ହେଇଯିବ ନା ସି ହେଇଯିବ। ଏବଂ ଏଟାକୁ ଯଦି ଏଇ ୱେରେ ଦେଖିବାକୁ ହିଁ ଯିବା, ତ ଏଇଟା କାହା ସାଙ୍ଗେ ସମାନ ହେବ ନା ଏଇଟା ଯେତିକି ହେବ ଏଇଟା ବି ସେଇ ହିସାବରେ, ତ ଏ କମା ସି ଆସିବ, ଠିକ ଅଛି। ତ ପିଲେ, ଏଇଟା ଆମେ ଆଗ ବି ଯେତେବେଳେ କ୍ଲାସ୍ରେ ବି ସଲ୍ଭ କରିଥିଲେ, ଆମେ କ'ଣ କରିଥିଲେ? ଏଠି ଗୋଟେ ଲମ୍ବଟା ଏମିତି ଝିକିଥିଲେ, ଏଇଠୁ ଗୋଟେ ଏଇଠୁ ଗୋଟେ କରିଥିଲେ। ଆମେ କ'ଣ କରିଥିଲେ ନା ସମାନ ପ୍ରମାଣ କରିବା କି ଏଇଟା ସମଦ୍ୱିଖଣ୍ଡକ, ରାଇଟ୍? ତ ପିଲେ, ବି ର ସ୍ଥାନାଙ୍କଟା କ'ଣ ହେଇଯିବ? ସରି, ଏ ପ୍ଲସ୍ ବି, କେବଳ ଏ କମା ସି ହେବନି, ଏଇଟା କ'ଣ ହେଇଯିବ? ଏ ହେବ। ଏତିକି ଏ ଆଉ ଏତିକି ବି, ତ ଏଇଟା କ'ଣ ହେଇଯିବ? A plus B comma C ହେବ, ଠିକ ଅଛି। ତ କର୍ଣ୍ଣଦ୍ୱୟ କ'ଣ କରୁଛନ୍ତି? ସମଦ୍ୱିଖଣ୍ଡକ କରୁଛନ୍ତି। ତ ପିଲାଙ୍କର ମଧ୍ୟବିନ୍ଦୁ କାଢ଼ିଦେଲେ ଆମର କାମ ସରିଲା ନା? ଓ ବିର ମଧ୍ୟବିନ୍ଦୁ କ'ଣ ହେବ? A plus B by 2 ଆଉ ସି ବାଇ 2। ସେମିତି ଏସିର ମଧ୍ୟବିନ୍ଦୁ କ'ଣ ହେବ? A plus B by 2 comma C by 2। ଯଦି ଏଇଟା ହେଇଗଲା, ତାମାନେ କ'ଣ ନା କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ ସମାନ, ତାମାନେ ପରସ୍ପରକୁ ସେମାନେ ସମଦ୍ୱିଖଣ୍ଡ କରନ୍ତି। ନେକ୍ସଟ କ୍ୱେଶ୍ଚନ, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ର ଏକ ବିନ୍ଦୁଗାମୀ। ତ ପିଲେ, ଏଇଟା ମନେକର A1 B1 ହେଲା, A2 B2 ହେଲା, A3 B3 ହେଲା। ଆର ମଧ୍ୟମା ମାନେ କ'ଣ ହେବ? ଆର ମଧ୍ୟ ବିନ୍ଦୁ A1 plus A2 by 2, B1 plus B2 by 2, ସେମିତି ଆମର ଆସିଲା। ତ ପିଲେ, ଏଇଟାକୁ କ'ଣ ପ୍ରମାଣ କରିବାର ଅଛି କି ଆମର ଗୋଟିଏ ହିଁ ବିନ୍ଦୁ ଦେଇକିରି ଯାଉଛି ବୋଲିକିରି ଆମକୁ ଏଇଟାକୁ ପ୍ରମାଣ କରିବାର ଅଛି, ରାଇଟ୍? ତ ପିଲେ, ଏଇଟା 2:1 ରେସିଓରେ ଡିଭାଇଡ୍ କରିବ, ଦେଖିବ ସବୁ ଯାକ ଯେତେବେଳେ ସଲ୍ଭ କରିବ ତମେ, ମଧ୍ୟମା ହଉ, ଭର କେନ୍ଦ୍ର ହଉ, ଯୋଉଟା ବି ହଉ, ତମକୁ ସେତେବେଳେ କ'ଣ ମିଳିବ ନା ଏଇଟା ମିଳିବ ସବୁବେଳେ A1 plus A2 plus A3 by 3। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଏଇଟା ତମର ଗୋଟେ ଉପପାଦ୍ୟଟେ, ସରି। ଏବେ ଯଦି ଦେଖିବା, ଆମେ ଜାଣିଛୁ କି ୟାକୁ 2:1 ରେସିଓରେ ଡିଭାଇଡ୍ କରେ। ଏଇଟା କ'ଣ ନା 2:1 ରେସିଓରେ ଡିଭାଇଡ୍ କରିଥାଏ, 2:1 ରେସିଓରେ ଡିଭାଇଡ୍ କରିଥାଏ। ତ ସେଇ ହିସାବରେ ଯଦି ଆମେ ଫର୍ମୁଲା ପୁଟ୍ କରିବା, ଆମକୁ ସବୁବେଳେ କ'ଣ ମିଳିବ? A1 plus A2 plus A3 by 3, B1 plus B2 plus B3 by 3। ତ ସେମାନେ ସମସ୍ତଙ୍କର ବିନ୍ଦୁ ଗୋଟିଏ, ତ ଏଇଟା କ'ଣ ହେବ? ଏକ ବିନ୍ଦୁଗାମୀ ହେବ, ଠିକ ଅଛି। ତ ପିଲେ, ଆମର କ୍ୱେଶ୍ଚିନ୍ସ ଆଜି ପାଇଁ ଏତିକିରେ ଏତିକି ରହିଲା। ଆମର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟର ବି କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ତ୍ରିକୋଣମିତିକୁ କଭର କରିବା, ତ୍ରିକୋଣମିତିର କିଛି କ୍ୱେଶ୍ଚିନ୍ସକୁ ମଧ୍ୟ ଆମେ ଦେଖିବା, ଠିକ ଅଛି। ତ ଧନ୍ୟବାଦ, ଜୟ ଜଗନ୍ନାଥ।